ଆପଣ ଦେଖୁଥିବେ, ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ଯେଉଁ କଣ୍ଟାପଡ଼ା ବ୍ଲକର ଯେଉଁ ଉତ୍ତାରଣ ପଞ୍ଚାୟତ ଏବଂ କନ୍ଦଳ ଗ୍ରାମରେ ପହଞ୍ଚୁ। ଇଏ ହେଉଛି ଶ୍ରୀ ମହାପ୍ରଭୁ ଯେଉଁ ରାମଚନ୍ଦ୍ରଙ୍କର ଭକ୍ତଙ୍କର ଆଜି ହନୁମାନ ତାଙ୍କର ଆଜି ଚାଲିଛି ମହାଯଜ୍ଞ ଚାଲିଛି ଏବଂ ଏହା 8 ବର୍ଷ ଧରି ଚାଲିଯାଉଛି। ଆମେ ଆସି ପହଞ୍ଚିଛୁ ସେଇ ଅବସରରେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ଏ ଗ୍ରାମର କେମିତି ଉନ୍ନତି ହେଉଛି ଏବଂ ବାବାଙ୍କର କିଭଳି ପୂଜା ଚାଲିଛି, କେତେ ଦିନ ଧରି ଚାଲିଥିଲା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ମୋ ନିରଞ୍ଜନ ଟିଭିକୁ। କ'ଣ କହିବେ ଆପଣ ଏଇ ବାବାଙ୍କ ବିଷୟରେ, ହନୁମାନଙ୍କ ବିଷୟରେ କ'ଣ କହିବେ? କେତେ ବର୍ଷ ଯଜ୍ଞ ଆଉ କୋଉଠି କୋଉଠି ସବୁ ଆପଣ?
ଆଜ୍ଞା, ଏଇଟା 7 ବର୍ଷ ହେଲାଣି ଯଜ୍ଞ ସ୍ଥାପନ ହେଇଛି।
ଆଜି ଏ ବର୍ଷ ନେଇକି 8 ବର୍ଷ?
ନାଇଁ, ଏ ବର୍ଷ 7 ବର୍ଷ ହେଲା, 8 ବର୍ଷ, ହଁ, 8 ବର୍ଷ ହେଲା। ଆଉ ଆମ ଘର ଏଇ କନ୍ଦଳ।
ବାହାରେ ରୁହନ୍ତି ନା?
ନାଇଁ, ମୁଁ ସୁନ୍ଦରଗଡ଼ ରୁହେ।
ପୂଜା ପାଇଁ ଆପଣ ଆସୁଛନ୍ତି?
ଆଜ୍ଞା, ହଁ।
କ'ଣ କହିବେ?
ପ୍ରତିବର୍ଷ, ନାଇଁ, ପ୍ରତିବର୍ଷ ଭଲ ଲାଗେ, ତେଣୁ ଆସେ ଦେଖିବା ଲାଗି।
ସୁନ୍ଦରଗଡ଼ରୁ ଆପଣ ଆସୁଛନ୍ତି?
ହଁ, ସୁନ୍ଦରଗଡ଼ ଆଜ୍ଞା, ହଁ।
ଗଭର୍ଣ୍ଣମେଣ୍ଟ?
ହଁ ଆଜ୍ଞା।
ଆସୁଛନ୍ତି ଆଜି ଫ୍ୟାମିଲି ନେଇକି ଆସୁଛନ୍ତି ଆପଣ?
ନାଇଁ, ହଁ, ଫ୍ୟାମିଲି ଆଣିକିରି ଆସିଛି। ଆଉ ପ୍ରତିବର୍ଷ ଆସେ ଏବଂ ଟିକେ ଭଲ ଲାଗେ, ଜାକଜମକ ହୁଏ ଆଉ ଏଠିକାର ସମସ୍ତେ ସବୁଆଡ଼ ଏରିଆର ଲୋକ ଗୁଡ଼ା ସବୁ ଜମା ହୁଅନ୍ତି।
କେତେ ଦିନ ଆରମ୍ଭ ହେଲାଣି?
ଏଟା 2 ଦିନ ହେଲା ଆରମ୍ଭ ହେଇଛି।
ଆଜି ତାର ଅନ୍ତିମ ଦିନ?
ଆଜ୍ଞା ହଁ।
ଠିକ୍ ଅଛି, ଆମେ ଜିରୋ ଗ୍ରାଉଣ୍ଡରେ କିଛି ଆଉ କିଛି ମଧ୍ୟ ତଥ୍ୟ ନେବା। ଇଏ ହେଉଛି ସେଇ ସ୍ଥାନ ଯିଏକି ପ୍ରଭୁ ସଙ୍କଟ ମୋଚନ ବିଜୟ ହେଇଛନ୍ତି। ଆମ ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହୁଛି ଯିବା ପାଇଁ, ଯେହେତୁ ଆମେ ଜୋତା ପିନ୍ଧିଛୁ, ଯିବା ଅସମ୍ଭବ ହେଇଯିବ। ଦେଖୁଥିବେ, ଇଏ ହେଉଛି ସେଇ ଜାଗା, ଯଜ୍ଞ ମଧ୍ୟ ଚାଲିଛି। ମୁଁ କହୁଛି କ୍ୟାମେରାମ୍ୟାନଙ୍କୁ ଯଜ୍ଞ ଦେଖେଇବେ, ଯଜ୍ଞର ଯେଉଁ ରହିଛି ଦେଖେଇବେ। ଇଏ ହେଉଛି ସେଇ ଜାଗା, ପ୍ରଭୁ ହନୁମାନଙ୍କର ଜାଗା। ପ୍ରଭୁ ହନୁମାନ ବିଜୟ କରିଛନ୍ତି ଏଇ ଜାଗାରେ। ଦେଖୁଥିବେ, ଇଏ ହେଉଛି ସ୍ପଷ୍ଟ ଭିଜୁଆଲ ଯିଏକି କନ୍ଦଳ ଗ୍ରାମରେ ଏଭଳି କାରୁକାର୍ଯ୍ୟ କରାଯାଇଛି ଏବଂ ପ୍ରଭୁ ଦେଖୁଥିବେ ଲାଇଟ୍ ଲାଗିଛି ଏବଂ ପ୍ରଭୁ କିଭଳି ଆସ୍ଥାନ ଅଛନ୍ତି ମଧ୍ୟ ଦେଖୁଥିବେ, ତାଙ୍କର ଯଜ୍ଞ ଚାଲିଛି। ଇଏ ହେଉଛି ସେଇ ଦୃଶ୍ୟ ଯିଏକି କନ୍ଦଳ ଗ୍ରାମର। ଆମେ ସିଧାସଳଖ କିଛି ଦେଖାଉଥିଲୁ ଲାଇଭ୍। ଦେଖନ୍ତୁ, ଇଏ ହେଉଛି କନ୍ଦଳ ଗ୍ରାମର ପ୍ରଭୁ ହନୁମାନଙ୍କର ଦୃଶ୍ୟ। ମୁଁ କ୍ୟାମେରାମ୍ୟାନଙ୍କୁ କହୁଛି ଦେଖିବା ପାଇଁ ଯେ ଯଜ୍ଞ ଚାଲିଛି, ଯଜ୍ଞର କିଛି ଦୃଶ୍ୟ ଦେଖିବା ପାଇଁ, ଯେ ଯଜ୍ଞରେ ଯେଉଁ ବସିଛନ୍ତି କର୍ତ୍ତା ବସିଛନ୍ତି, କର୍ତ୍ତାଙ୍କର କିଛି ଦୃଶ୍ୟ ଦେଖିବା ପାଇଁ। ଦେଖୁଥିବେ, ଇଏ ହେଉଛି ସେଇ ଲାଇଭ୍ ଭିଜୁଆଲ ଯିଏକି 4ଟା ସମୟର ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି, ଯଜ୍ଞ ଚାଲିଛି, ଦେଖୁଥିବେ। ତ ସିଧାସଳଖ କିଛି ଦେଖିବାକୁ ଚାହିଁଲେ ଆମର ନିରଞ୍ଜନ ୟୁଟ୍ୟୁବକୁ ଆପଣ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କଲେ ଆପଣ ଏଇ ଚ୍ୟାନେଲକୁ ଦେଖିପାରିବେ। ଇଏ ହେଉଛି ସେଇ ଲାଇଭ୍ର ଦୃଶ୍ୟ, ଆମେ ସିଧାସଳଖ ଦେଖିବାକୁ ଚେଷ୍ଟା କରୁଛୁ, ଆପଣମାନେ ଦେଖି ମଧ୍ୟ ପାରିବେ। ବର୍ତ୍ତମାନ ସେ ଯଜ୍ଞ ଚାଲିଛି ଏବଂ ସେହି ଦୃଶ୍ୟ ଆପଣ ଦେଖିବାକୁ ଚାହୁଁଛି ଯେ ସିଧାସଳଖ କିଛି ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା ଚାଲିଛି, ମହାଯଜ୍ଞ ଚାଲିଛି ଏବଂ କର୍ତ୍ତାମାନେ ବସିଛନ୍ତି, କର୍ତ୍ତା ମଧ୍ୟ ବସିଛନ୍ତି ସିଧାସଳଖ।